ଭଲ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଚୋରିର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ। ପାରଳାଖେମୁଣ୍ଡି ସଭାରେ ଆଟାକିଂ ମୋଡ୍ରେ ବିଜେଡି ସୁପ୍ରିମୋ। ନାଁ ନ ନେଇ ବ୍ରହ୍ମପୁର ଆସନର ବିଜେପି ସାଂସଦ ପ୍ରାର୍ଥୀଙ୍କ ଉପରେ ବର୍ଷିଛନ୍ତି ନବୀନ। ଡବଲ ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିଜୟୀ କରିବାକୁ କହିଛନ୍ତି। ଆଜି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ପାରଳାଖେମୁଣ୍ଡିରେ କ୍ୟାମ୍ପେନ୍ କରିଛନ୍ତି ନବୀନ। ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି କହିଛନ୍ତି ସଭାରେ ଉପସ୍ଥିତ ସାଂସଦ ପ୍ରାର୍ଥୀ। ମହିଳାମାନେ ସଶକ୍ତ ହୋଇଛନ୍ତି, ରାଜ୍ୟର ବିକାଶ ଭିତ୍ତିଭୂମି ବି ସୁଦୃଢ଼ ହୋଇଛି। ମହିଳାଙ୍କ ପାଇଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ନବୀନ ପଟ୍ଟନାୟକ ଆଜି ପୂରଣ କରିପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଭଲ ପ୍ରାର୍ଥୀ, ଏମପି ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ, ଚୋରିର ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳ ଯୋଜନା, ଜନହିତକର ଯୋଜନା ଯାହା ଯାହା ହେଇଛି, ସାର୍ ପ୍ରଚାର କଲେ, ସେ ସବୁ ଜିନିଷକୁ ସମସ୍ତେ ମଧ୍ୟ 100ରୁ 100 ଭାଗ ପାଇଛନ୍ତି, 100% ପାଇଛନ୍ତି ବୋଲି ଉତ୍ସାହିତ ହେଲେ ଏବଂ ରିପ୍ଲାଏ ମଧ୍ୟ, ଉତ୍ତର ମଧ୍ୟ ଦେଲେ। ସମସ୍ତେ ପାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏମପି ଏବଂ 7ଟି ଯାକ ବିଧାୟକଙ୍କ ପାଇଁ ଶଙ୍ଖଚିହ୍ନ ପାଇଁ ଭୋଟ ମାଗିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି। ଆଜି ଏଇଠି ଯେଉଁ ଦେଖିଦେଲେ ସ୍ୱଚକ୍ଷରେ କୋରାପୁଟରେ ସମସ୍ତେ ଖୁସି ହେଇକି ଉତ୍ସାହିତ ଅଛନ୍ତି ଏବଂ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଇଠି କୋରାପୁଟ ଲୋକସଭା କ୍ଷେତ୍ରର ଏମପି ଏବଂ ସମସ୍ତ ବିଧାୟକ ଜିତିବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିଥିଲେ ଏବଂ ସେ ସଭା ମାଧ୍ୟମରେ ଲୋକଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ତାଙ୍କର ଉପଲବ୍ଧି ସରକାରଙ୍କର 24 ବର୍ଷରେ ସେ ଦୋହରାଇଥିଲେ ଏବଂ ସେ କିପରି ଭାବରେ ଲୋକଙ୍କର ଜୀବନକୁ ପ୍ରଭାବିତ କରିଛି ଏବଂ ଏ ଅଞ୍ଚଳର ଲୋକ ଯାହାକି ସବୁଠାରୁ ଅଧିକା ଅନୁଦାନ ଏବଂ ଅବଦାନ ଅଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ମନେ ପକାଇ ଦେଇଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ।